ଆଜିର ଖବର ଉପରେ।
ଶ୍ରୀମନ୍ଦିରରେ ଲାଗୁ ହେବ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା। ଧାଡ଼ି ଯନ୍ତ୍ରଣାରୁ ଖୁବ୍ ଶୀଘ୍ର ମିଳିବ ମୁକ୍ତି। ପଶ୍ଚିମରେ ଖଇ ଫୁଟା ତାତି। ଟିଟିଲାଗଡ଼ରେ ପାରଦ ଟପିଲା 42 ଡିଗ୍ରୀ। ସରିଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ। 17ରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଦିନରେ ଗରମ, ସନ୍ଧ୍ୟାରେ ବର୍ଷା। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ଏଭଳି ପାଗ ଜାରି। ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ କଲେ ଦାବି। 4 ବର୍ଷ ବିତିଲାଣି, ସରୁନି କଟକ ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ। ଅଧପନ୍ତରିଆ ଭାବେ ପଡ଼ି ରହିଛି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର। ଥମୁନି ଇନ୍ଧନ ଗ୍ୟାସ ସଙ୍କଟ। ବୁକିଂ କଲେ ବି ମିଳୁନି ସିଲିଣ୍ଡର। କଳା ବଜାରୀ ବଢ଼ିବା ନେଇ ଆସିଲାଣି ଅଭିଯୋଗ। ପଶ୍ଚିମବଙ୍ଗରେ କୋଇଲା ଖଣି ଦୁର୍ନୀତି। 159 କୋଟି ମୂଲ୍ୟର ସମ୍ପତ୍ତି ଜବତ କଲା ଇଡି। ଇରାନରୁ 20 ଲକ୍ଷ ବ୍ୟାରେଲ ତେଲ ଆଣି ଗୁଜରାଟ ପହଞ୍ଚିଲା ଜାହାଜ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମ। ଇରାନ ଗସ୍ତରେ ପାକିସ୍ତାନ ସେନା ମୁଖ୍ୟ।